ଦୁର୍ନୀତି, ଭ୍ରଷ୍ଟାଚାର, ମାତ୍ରାଧିକ ପିସି କାରବାରରେ ଲିପ୍ତ ରାଜ୍ୟ ସରକାର। ଦିନକୁ ଦିନ ବଢିବାରେ ଲାଗିଛି ରାଜ୍ୟ ସରକାରଙ୍କ ପ୍ରତି ଜନ ଆକ୍ରୋଶ। ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ହଜାର ହଜାର ବିଜେପି କର୍ମୀଙ୍କ ସମେତ ସାଧାରଣ ଜନତା ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପିର ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ବିକ୍ଷୋଭରେ ସାମିଲ କରାଯାଇଛି।
ଏବଂ ଦୀର୍ଘ ଦିନ ମୋଦି କେନ୍ଦ୍ରରୁ 2014 ମସିହାରୁ ଓଡ଼ିଶା ପ୍ରତି ଅନୁକମ୍ପା ମୋଦିଙ୍କର। ମୋଦିଙ୍କ ଇଚ୍ଛା ଯେ ଓଡ଼ିଶାର ବ୍ୟକ୍ତି ଯାହାର ମୁଣ୍ଡ ଉପରେ ଛାତ ରହିବ, ହାଣ୍ଡିରେ ଅନ୍ନ ନଥିବ ଏବଂ ଯାହା ପିଲା ପାଠ ପଢ଼ିବା ବିଦ୍ୟାଳୟ ନଥିବ, ଇଏ କଥାକୁ ମୋଦି ଅର୍ଥ କମିଶନର ପଇସା ସିଧା ସିଧା ପଞ୍ଚାୟତକୁ ଯେତେବେଳେ ଯୋଜନା ଲୁଟ୍ କରିବା ପାଇଁ ଯୋଜନାର ନୂତନ ନାମକରଣ ଏବଂ ଯେଉଁ ପଇସା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରର ପଇସା ଆସିଲା, ନିଜ ଦଳ ଭିତରେ ବିଜୁ ଜନତା ଦଳର ଯିଏ ବିଧାୟକ, ବିଜୁ ଜନତା ଦଳର ଥିବା କଲେକ୍ଟର, ବିଡିଓ, ତହସିଲଦାର, ଇଏ ସମସ୍ତେ ନିଜ ନିଜ ପରିଚିତ ଲୋକମାନଙ୍କ ମଧ୍ୟରେ ନିଜର ପରିଚୟକୁ ବଦଳାଇ, ଧରିନିଅନ୍ତୁ ମୁଁ କାହାର ସ୍ତ୍ରୀ, ମୋର ସ୍ୱାମୀ, ମୁଁ ମୋ ସ୍ୱାମୀକୁ ବଦଳାଇ ମୋ ନାଁରେ ଗୋଟେ ପୁଣି ମୋ ସ୍ୱାମୀ ନାଁରେ ଗୋଟେ, ପୁଣି ମୋ ସ୍ୱାମୀର ଆଉ ଗୋଟେ ଇଏ ଏଇଭଳି ଭାବରେ ଯଦି ଦେଖାଯାଏ, ତାହେଲେ ଓଡ଼ିଶାରେ ହାରାହାରି ଜଣେ ଜଣେ ବିଜୁ ଜନତା ଦଳ କର୍ମୀଙ୍କର 5ଟି 7ଟି ପକ୍କା ଘର ଅଛି। ଆଜି ଓଡ଼ିଶାକୁ ମୋଦି 24 ଲକ୍ଷ ଘର ଓଡ଼ିଶା ସରକାର ଯେତେବେଳେ ମାଗିଥିଲା, ମୋଦି କିନ୍ତୁ ଆଉ 2 ଲକ୍ଷ ସରପ୍ଲସରେ ଦେଇଥିଲା ବେଳେ ଆଜି ଆବଣ୍ଟନରେ କଣ ଅନିୟମିତତା ହେଇଛି, ସେ କଥାକୁ ଆମେ ବିଗତ ଦିନର ଇତିହାସକୁ ପୁନରାବୃତ୍ତି ଯଦି କରିବା, ତାହେଲେ ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହିଁବି ମାହାଙ୍ଗାର ଘଟଣାକୁ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଜିଓ ନ୍ୟୁଜ।